ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତतो ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ହସ୍ତୋ
ବିଧୁନୋତି ସୁହୃତ୍ସତାम्।
ଶ୍ରୁତ
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ଆନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ସମସ୍ତେ ମ୍ୟୁଟ ରହିବା। ଅନୁମୋଦନ ଆଜି କିଏ କିଏ କରିବେ? ହରେ କୃଷ୍ଣ।
ସମସ୍ତେ ହରେ କୃଷ୍ଣ। ସମସ୍ତେ ମ୍ୟୁଟ ହେଇଯିବା। ବର୍ତ୍ତମାନ ବିକ୍ରମ ପ୍ରଭୁଜୀ ଅନୁମୋଦନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ତାପରେ ବଂଶୀଧର ପ୍ରଭୁଜୀ କରିବେ, ତାପରେ ପ୍ରଦୀପ ପ୍ରଭୁଜୀ କରିବେ। ବିକ୍ରମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଓମ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀମଦଭାଗବତମ ପ୍ରଥମ ସ୍କନ୍ଧର ଏହି ଊନବିଂଶ ଅଧ୍ୟାୟ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଆଗମନ ଓ ପରୀକ୍ଷିତ ମହାରାଜ ଓ ଶୁକଦେବ ଗୋସ୍ୱାମୀଙ୍କ ଭେଟରେ ସର୍ବମୋଟ 40ଟି ଶ୍ଲୋକ ଅଛି। ମହାରାଜ ପରୀକ୍ଷିତ ଋଷି ଶମୀକଙ୍କ ଆଶ୍ରମରୁ ବାହାରିବା ପରେ ନିଜର ନିନ୍ଦନୀୟ କର୍ମ ଯୋଗୁଁ ପଶ୍ଚାତାପ କରିବାକୁ ଲାଗିଥିଲେ। ସେ ନିଜକୁ ନିଜେ ଧିକ୍କାର କରୁଥିଲେ। ଜଣେ ନିରପରାଧ, ଶକ୍ତିଶାଳୀ ଓ ଗୂଢ଼ ନେତ୍ର ବିଶିଷ୍ଟ ବ୍ରାହ୍ମଣଙ୍କ ସଙ୍ଗେ ଜଣେ ଅନାର୍ଯ୍ୟ ଓ ନୀଚ ବ୍ୟକ୍ତି ସମ ଯେଉଁ ଆକସ୍ମିକ ଦୁର୍ବ୍ୟବହାର ଓ ଖରାପ ଆଚରଣ କଲେ, ତାହା ଅତ୍ୟନ୍ତ ଘୃଣ୍ୟ ଓ ନୀଚ କର୍ମ ଅଟେ। ସେଥିପାଇଁ ସେ ଦୁଃଖିତ ଥିଲେ ଓ ପଶ୍ଚାତାପ କରିବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇ ପଡୁଥିଲେ। କଳିଯୁଗ ସର୍ବଦା ଜୀବନର ଉଚ୍ଚ ସିଦ୍ଧାନ୍ତକୁ ହତ୍ୟା କରି ଚାଲିଛି। ଯଦିଓ ମହାରାଜ ଦୃଢ଼ ହସ୍ତରେ ଏ ପୃଥିବୀରେ କଳିଯୁଗର ଆଧିପତ୍ୟକୁ ଦମନ କରିଥିଲେ, ତଥାପି ଏକ ସମୟୋଚିତ ସୁଯୋଗ ପାଇ କଳିଯୁଗ ତାର ପ୍ରଭାବ ବିସ୍ତାର କଲା। ଏପରିକି ମହାରାଜ ପରୀକ୍ଷିତ ଏକ ଶକ୍ତିଶାଳୀ ସମ୍ରାଟ ହେବା ସତ୍ତ୍ୱେ ମଧ୍ୟ ତାହାର ପ୍ରଭାବରେ ପ୍ରଭାବିତ ହୋଇ ସାମାନ୍ୟ କ୍ଷୁଧା ତୃଷାରେ ଉତ୍କ୍ଷିପ୍ତ ହୋଇ ବ୍ରାହ୍ମଣ ସଂସ୍କୃତି ଓ ଭଗବତ ଚେତନାର ଅବମାନନା କଲେ। ରାଜା ପରୀକ୍ଷିତ ଭାବୁଥିଲେ ଯେ ଭଗବାନଙ୍କ ନିୟମ ଉଲ୍ଲଂଘନ କରି ଜଣେ ଦେବତା ସମାନ ବ୍ରାହ୍ମଣଙ୍କୁ ଅବହେଳନା ଅପମାନିତ କରି ଯେଉଁ ପାପ ଅର୍ଜନ କରିଛନ୍ତି, ନିକଟ ଭବିଷ୍ୟତରେ ନିଶ୍ଚୟ କୌଣସି ବିପଦର ସମ୍ମୁଖୀନ ହେବେ। ଏଣୁ ବିନା ଦ୍ୱିଧାରେ ସେ ଅଭିଳଷିତ ଥିଲେ ଯେ ସେ ବିପଦ ବର୍ତ୍ତମାନ ସମୟରେ, ଅର୍ଥାତ୍ ସେଇ ସମୟରେ ହିଁ ଆସୁ, ଯାହାଫଳରେ ପାପର ପ୍ରତିକ୍ରିୟାରୁ ମୁକ୍ତି ପାଇପାରିବେ। ଏଣୁ ତାଙ୍କୁ କିଛି ନା କିଛି ଦଣ୍ଡ ମିଳିବା ଦରକାର। ଯଦି ତାଙ୍କୁ ବର୍ତ୍ତମାନ କିଛି ଦଣ୍ଡ ମିଳିଯାଏ, ତେବେ ଭବିଷ୍ୟତରେ ଏପରି ଆଉ କୌଣସି ପ୍ରକାରର ଅନୁଚିତ କର୍ମର ପୁନରାବୃତ୍ତି ହେବ ନାହିଁ। ଏହି ଆକସ୍ମିକ ଦୁର୍ଘଟଣା ଯୋଗୁଁ ରାଜା ପରୀକ୍ଷିତ ଦୁଃଖ ଓ ପଶ୍ଚାତାପ କରିବା ସଙ୍ଗେ ସଙ୍ଗେ ଇଚ୍ଛା କଲେ ଯେ ବ୍ରାହ୍ମଣ ସଂସ୍କୃତି ପ୍ରତି ଅଙ୍ଗୀକାରବଦ୍ଧ ନ ହୋଇଥିବା ଯୋଗୁଁ ବ୍ରାହ୍ମଣର କ୍ରୋଧାଗ୍ନିରେ ତାଙ୍କର ସମସ୍ତ ସାମ୍ରାଜ୍ୟ, ପରାକ୍ରମ, ଧନଧାନ୍ୟ ଜଳିପୋଡ଼ି ଧ୍ୱଂସ ହୋଇଯାଉ, ଯାହାଫଳରେ ଭବିଷ୍ୟତରେ ଅଶୁଭ ପ୍ରବୃତ୍ତି ଦ୍ୱାରା ଏହି ବୁଦ୍ଧି ଆଉ ସଞ୍ଚାଳିତ ହେବ ନାହିଁ। ମହାରାଜ ପରୀକ୍ଷିତ ଏକାନ୍ତରେ ବସି ଏ ପ୍ରକାର ବିଚାର କରୁଥିବା ସମୟରେ ଆଗାମୀ 7 ଦିନ ପରେ ତକ୍ଷକର ଦଂଶନରେ ତାଙ୍କର ମୃତ୍ୟୁ ହେବ ବୋଲି ମୁନି ତାଙ୍କ ପାଖକୁ ସନ୍ଦେଶ ପଠାଇଥିଲେ। ତାହା ଶୁଣି ସେ ଏହି ଶାପକୁ ତାଙ୍କ କରିତ କର୍ମର ଉଚିତ ଦଣ୍ଡ ବୋଲି ଭାବିଥିଲେ। ରାଜା ପରୀକ୍ଷିତ ଭାବୁଥିଲେ, ବ୍ରାହ୍ମଣର ଶାପ ଓ ସର୍ପର ଦଂଶନରେ ମୃତ୍ୟୁ, ଏହି ଦୁଇ ଦୁଇଟି କାରଣ ଉପସ୍ଥିତ ଅଛି। ଶାସ୍ତ୍ରରେ ଲେଖା ଅଛି ଯେ ବ୍ରାହ୍ମଣକୁ ମାରେ ତାକୁ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ବ୍ରାହ୍ମଣ ଦ୍ୱାରା ଯିଏ ମରେ ତାହାର ମଧ୍ୟ ଉତ୍ତମ ଗତି ହୁଏ ନାହିଁ, ତାକୁ ମଧ୍ୟ ଦୁର୍ଗତି ପ୍ରାପ୍ତ ହୁଏ। ଏହାଦ୍ୱାରା ମହାରାଜ ପରୀକ୍ଷିତଙ୍କ ମନରେ ଭୟ ବ୍ୟାପ୍ତ ହେଲା। ଏହି ଅକାଳ ମୃତ୍ୟୁରୁ ବଞ୍ଚିବାର ଉପାୟ କ'ଣ ଅଟେ? ରାଜା ପରୀକ୍ଷିତ ବିଚାର କଲେ, ଗଙ୍ଗା ତଟକୁ ଯାଇ ଗଙ୍ଗାଙ୍କ ଦର୍ଶନ କରିବା ଦ୍ୱାରା ଏହି ଅକାଳ ମୃତ୍ୟୁରୁ ମୋକ୍ଷ ପ୍ରାପ୍ତ ହେବ। ଗଙ୍ଗାଙ୍କ ଦର୍ଶନରେ ମୁକ୍ତି ମିଳିଥାଏ। ଗଙ୍ଗେ ତବ ଦର୍ଶନାଥ ମୁକ୍ତି ହିଁ। ଏବଂ ଗଙ୍ଗା ଜଳ ଯଦି କୌଣସି ବ୍ୟକ୍ତି ପିଇଥାଏ, ତେବେ ସେଥିରେ ବି ମୁକ୍ତି ମିଳିଥାଏ। ଗଙ୍ଗା ଜଳ ଭଗବାନଙ୍କ ଚରଣାମୃତ ଅଟେ। ଭଗବାନଙ୍କ ଚରଣାମୃତର ମହିମା ଅପରମ୍ପାର। କୁହାଯାଏ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶମ ବିଷ୍ଣୁ ପାଦୋଦକ ପିବତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କ ଚରଣାମୃତ ପିଇଲେ ବ୍ୟକ୍ତିକୁ ଅକାଳ ମୃତ୍ୟୁର ଦୋଷ ଲାଗେ ନାହିଁ। ଭଗବାନଙ୍କ ଚରଣାମୃତ ପିଇଲେ ଅକାଳ ମୃତ୍ୟୁ ଦୂର ହୋଇଯାଇଥାଏ, ଅକାଳ ମୃତ୍ୟୁ ସମାପ୍ତ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତି ମରିବା ପରେ ମୁକ୍ତି ପ୍ରାପ୍ତ କରିଥାଏ। ପୁନର୍ଜନ୍ମ ନ ବିଦ୍ୟତେ। ରାଜା ପରୀକ୍ଷିତ ଏହା ବି ଭାବିଲେ ଯେ ଗଙ୍ଗା ତଟକୁ ଗଲେ ଗଙ୍ଗାଙ୍କ ଦର୍ଶନ ହେବ, ଗଙ୍ଗା ଜଳ ପାନ ହେବ, ଗଙ୍ଗା ତଟରେ ମୃତ୍ୟୁ ହେଲେ ଅନ୍ତିମ ସଂସ୍କାର ସେଠାରେ ହେବ, ଗଙ୍ଗା ତଟରେ ଅନ୍ତିମ ସଂସ୍କାର ହେଲେ ଅବଶେଷ ଗଙ୍ଗାରେ ଭସା ହେବ। ସଗରଙ୍କ 60,000 ପୁତ୍ର କପିଳ ମୁନିଙ୍କ ଶାପରେ ଭସ୍ମ ହୋଇଯାଇଥିଲେ। କେତେ ହଜାର ବର୍ଷ ପରେ ଗଙ୍ଗାଙ୍କ ପୃଥିବୀରେ ଅବତରଣ ହେବା ପରେ ସେମାନଙ୍କ ଆତ୍ମା ପରମ ଗତିକୁ ପ୍ରାପ୍ତ ହୋଇଥିଲା। ରାଜା ପରୀକ୍ଷିତ ଏହି ପ୍ରକାର ସମସ୍ତ ବିନ୍ଦୁଙ୍କୁ ବିଚାର କରି ଗଙ୍ଗା ତଟରେ ପହଞ୍ଚିବା ପାଇଁ ଇଚ୍ଛା କଲେ, ଯେଉଁଥିରେ ତାଙ୍କର ସର୍ବବିଧ କଲ୍ୟାଣ ହେବ। ଗଙ୍ଗା କୂଳରେ ପହଞ୍ଚି ରାଜା ପରୀକ୍ଷିତ ନାରାୟଣଙ୍କ ଚରଣ କମଳକୁ ଧ୍ୟାନ କରିବାକୁ ଲାଗିଲେ। ଏହି ସମାଚାର ଶୁଣିବା ପରେ ବହୁତ ଗୁଡ଼ିଏ ପ୍ରଭାବଶାଳୀ ମୁନି ଋଷି ନିଜ ନିଜ ଶିଷ୍ୟମାନଙ୍କ ସହ ସେଠି ଆସି ଏକତ୍ରିତ ହେଲେ। ଋଷିମାନଙ୍କ ମଧ୍ୟରେ ଅତ୍ରି, ବଶିଷ୍ଠ, ଚ୍ୟବନ, ଶରଦ୍ୱାଜ, ଅରିଷ୍ଟନେମି, ଭୃଗୁ, ଅଙ୍ଗିରା, ବିଶ୍ୱାମିତ୍ର, ଉତଥ୍ୟ, ଇନ୍ଦ୍ରପ୍ରମଦ, ଦେବଳ, ମେଧାତିଥି, ଅଷ୍ଟ୍ରିଶେଷ, ଅଷ୍ଟ୍ରିଶ୍ରେଣ, ଭରଦ୍ୱାଜ, ଗୌତମ, ମୈତ୍ରେୟ, ଅଗସ୍ତ୍ୟ ଓ ବ୍ୟାସଦେବ ପ୍ରମୁଖ ଥିଲେ। ସମସ୍ତ ମୁନି ଋଷି ନିଜ ନିଜ ଆସନ ଗ୍ରହଣ କରିବା ପରେ ରାଜା ପରୀକ୍ଷିତ ସମସ୍ତଙ୍କୁ ଯୋଡ଼ହସ୍ତ ପ୍ରଣାମ କରିବା ସହ ବିନମ୍ର ଭାବରେ ସମସ୍ତଙ୍କ ସମକ୍ଷରେ ନିଜର ବିଚାର ଉପସ୍ଥାପିତ କଲେ ଏବଂ କହିଲେ, ଆପଣମାନେ ମୋତେ ଏହି ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଯେକୌଣସି ଯୋନିରେ ଜନ୍ମ ହେଲେ ବି ସେଇ ଭଗବାନଙ୍କ ଶ୍ରୀଚରଣେ ମୋର ଅନୁରାଗ ରହିଥାଉ ଓ ଭଲ ଲୋକଙ୍କ ସହ ସଙ୍ଗ ଲାଭ ହେଉ। ଆପଣମାନଙ୍କୁ ମୁଁ ଏହା ପଚାରିବାକୁ ଚାହୁଁଛି ଯେ ହେ ବିପ୍ରବର, ଆପଣମାନେ ସମସ୍ତେ ଏକମତ ହୋଇ ମୋତେ କୁହ ଯେ ଯେଉଁ ପ୍ରାଣୀ ମରିବା ପାଇଁ ତୟାର ହୋଇ ରହିଛି ତାକୁ କ'ଣ କରିବା ଦରକାର? ଏହି ବିଷୟରେ ଯାହା ପବିତ୍ର କର୍ତ୍ତବ୍ୟ ବୋଲି ବିବେଚନା କରାଯାଇଛି ତାହା ଆପଣମାନେ ମୋତେ କୁହନ୍ତୁ। ଏହାପରେ ଋଷିମାନେ ଯଜ୍ଞ, ଯୋଗ, ତପ, ଦାନ ଆଦି ବିଷୟରେ ଚର୍ଚ୍ଚା କରି ନିଜ ଭିତରେ ଶାସ୍ତ୍ରର ଅର୍ଥ ବାହାର କରିବାକୁ ଲାଗିଲେ। ଯଥାଶୀଘ୍ର କୌଣସି ପ୍ରକାର ନିର୍ଣ୍ଣୟ ହୋଇପାରୁନଥିଲା। ସମସ୍ତ ମୁନି ଋଷି ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଥାନ୍ତି। ଏହି ସମୟରେ ଅକସ୍ମାତ କେଉଁଆଡୁ ପରମହଂସ ଶ୍ରୀ ଶୁକଦେବ ଭଗବାନ ବେଦବ୍ୟାସଙ୍କ ପୁତ୍ର ସେଠି ଆସି ପହଞ୍ଚିଲେ। ତତ୍ରା ଭବତ ଭଗବାନ ବ୍ୟାସପୁତ୍ର ଯଦୃଚ୍ଛାୟାଗମ ଅଟ ମାନନ ଅପେକ୍ଷଃ ଅଲକ୍ଷ୍ୟ ଲିଙ୍ଗ ନିଜ ଲାଭ ତୃଷ୍ଟ ବୃତସ୍ୟ ବାଳୈର ଅବଧୂତ ବେଶ। ଅବଧୂତ ବେଶ ବ୍ୟାସଦେବଙ୍କ ପୁତ୍ର, ଅନ୍ୟ ଶବ୍ଦରେ କହିବାକୁ ଗଲେ ବ୍ୟାସପୁତ୍ରଙ୍କ ରୂପରେ ସ୍ୱୟଂ ଭଗବାନ ହିଁ ଶୁକଦେବଜୀଙ୍କ ବେଶରେ ରାଜା ପରୀକ୍ଷିତଙ୍କୁ କଥା ଶୁଣାଇବା ପାଇଁ ଆସିଗଲେ।
ତତ୍ରାଭବତ୍ ଭଗବାନ। 16 ବର୍ଷ ବୟସରେ ଶରୀରରେ କୌଣସି ବସ୍ତ୍ର ନାହିଁ, ଦିଗମ୍ବର ବେଶ, ଶରୀରରେ କୌଣସି ଚିହ୍ନ ନାହିଁ, ଯାହାକୁ ଦେଖି କେହି ଅନୁମାନ କରିପାରିବ ଯେ ଏ ବ୍ରାହ୍ମଣ, କ୍ଷତ୍ରିୟ ନା ବୈଶ୍ୟ ନା କିମ୍ବା ଶୂଦ୍ର। କାନ୍ଧରେ ପଇତା ନାହିଁ, କପାଳରେ କୌଣସି ତିଲକ ନାହିଁ, କମଣ୍ଡଳ ନାହିଁ, ଆସନ କିମ୍ବା ମୃଗଚର୍ମ ନାହିଁ। ଶୁକଦେବଙ୍କ କୌଣସି ପରିଚୟର ଆବଶ୍ୟକତା ନାହିଁ, କାରଣ ସେ ନିଜେ ହିଁ ସ୍ୱୟଂ ପରିଚୟ। ଶୁକଦେବ ଯେତେବେଳେ ଆସିଲେ, ଗାଁର ଛୋଟ ବଡ଼ ବାଳକମାନେ ତାଙ୍କ ପଛେ ପଛେ ଗୋଡ଼ାଉଥିଲେ, ଦୌଡୁଥିଲେ, ହାସ ପରିହାସ କରୁଥିଲେ, ତାଙ୍କ ଉପରକୁ ଛୋଟ ଛୋଟ ପଥର ଫୋପାଡୁଥିଲେ, କହୁଥିଲେ, ଦେଖ ଦେଖ, ଏ କିପରି ବାବାଜୀ, ଯିଏ କୌଣସି ବସ୍ତ୍ର ମଧ୍ୟ ପରିଧାନ କରିନାହାନ୍ତି। କିନ୍ତୁ ପରମହଂସ ଶୁକଦେବଜୀ ମହାରାଜ ଢଳି ଢଳି ନିଜ ଇଚ୍ଛାରେ ଆନନ୍ଦରେ ଗୋବିନ୍ଦକୁ ସ୍ମରଣ କରି ଚାଲୁଥିଲେ। ଏଇ ଛୋଟ ବାଳକମାନଙ୍କ ହାସ୍ୟ ପରିହାସ ଓ ତାଙ୍କର ବାଳକ ସୁଲଭ ଚାପଲ୍ୟତା ତାଙ୍କ ଉପରେ କୌଣସି ପ୍ରଭାବ ପକାଉନଥିଲା। 16 ବର୍ଷ ବୟସରେ ତାଙ୍କର ଗୋଡ଼, ହାତ, କପାଳ ଆଦି ସୁନ୍ଦର ଥିଲା, ଆଖି ଗୁଡ଼ିକ ଭାରି ସୁନ୍ଦର ଥିଲା, ନାକ ଉଚ୍ଚ ଥିଲା, ମୁଖକାନ୍ତି ସୁନ୍ଦର ଥିଲା, ଶଙ୍ଖ ପରି ମନୋହର ତାଙ୍କର ଗଳା ଥିଲା। ଯଦିଓ ତାଙ୍କ ଶରୀରର କାନ୍ତି ଶ୍ୟାମବର୍ଣ୍ଣ ଥିଲା, ତଥାପି ତାଙ୍କ ଶରୀରର ଶୋଭା ଅତି ମନୋହର ଥିଲା। ଶୁକଦେବ ଯେତେବେଳେ ସେଠି ପହଞ୍ଚିଲେ, ସେଠାରେ ଉପସ୍ଥିତ ସମସ୍ତ ମୁନି ଋଷି ତାଙ୍କୁ ଅଭିନନ୍ଦନ କଲେ, ତାଙ୍କର ଆଦର ସମ୍ମାନ କଲେ, କାରଣ ସେ ଶ୍ରେଷ୍ଠ ଜ୍ଞାନୀ ଥିଲେ। ତାପରେ ଶୁକଦେବଜୀ ମହାରାଜ ଆସନାରୂଢ଼ ହେଲେ। ରାଜା ପରୀକ୍ଷିତ ଶୁକଦେବ ଭଗବାନଙ୍କ ଚରଣରେ ପ୍ରଣାମ ନିବେଦନ କଲେ ଓ କହିବାକୁ ଲାଗିଲେ, ଅତଃ ପୃଚ୍ଛାମି ସଂସିଧି ଯୋଗିନାଂ ପରମଂ ଗୁରୁಂ ପୁରୁଷସ୍ୟେହ ଯତ୍ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଥା। ହେ ଭଗବାନ, ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ଜଣେ ମରିବାକୁ ଥିବା ବ୍ୟକ୍ତିକୁ କଣ କରିବା ଆବଶ୍ୟକ? ଯତ୍ଶ୍ରୋତବ୍ୟମ୍ ଅଥୋ ଜପ୍ୟଂ ଯତ୍ କର୍ତ୍ତବ୍ୟଂ ନୃଭି ପ୍ରଭୋ। ହେ ଭଗବାନ, ଜଣେ ମରିବାକୁ ଥିବା ବ୍ୟକ୍ତିକୁ କଣ ଜପିବା ଦରକାର, କାହାର ଧ୍ୟାନ କରିବା ଦରକାର, କାହାର ସ୍ମରଣ କରିବା ଦରକାର, କାହାର ଭଜନ କରିବା ଦରକାର, ଏକଥା ମୁଁ ଜାଣିବାକୁ ଚାହୁଁଛି। ଏହି ପ୍ରଶ୍ନର ଉତ୍ତରରେ ଭଗବାନ ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ ଭଗବାନଙ୍କ କଥା ଶୁଣାଇବାକୁ ଲାଗିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ପ୍ରଶ୍ନର ଉତ୍ତର ହିଁ ଭଗବତ କଥା। ଶୁକଦେବ ମହାରାଜ ଏପରି ପ୍ରଶ୍ନ ଶୁଣି ବହୁତ ଖୁସି ହେଲେ ଓ ରାଜା ପରୀକ୍ଷିତଙ୍କୁ ସାଧୁବାଦ ଦେବାକୁ ଲାଗିଲେ। ଶୁକଦେବ କହିଲେ, ହେ ରାଜନ, ତୁମେ ବହୁତ ଧନ୍ୟ ଅଟ, ତୁମେ ବହୁତ ସୁନ୍ଦର ପ୍ରଶ୍ନ କରିଛ। ଏହି ପ୍ରଶ୍ନର ଉତ୍ତର ଦ୍ୱାରା ତୁମର ହିତ ହେବ, ତତ୍ସଙ୍ଗେ ସଙ୍ଗେ ଜଗତର ମଧ୍ୟ କଲ୍ୟାଣ ହେବ, ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ମଧ୍ୟ ହିତ ହେବ। ଯେଉଁ ଆତ୍ମଜ୍ଞ ପୁରୁଷ ଆତ୍ମତତ୍ତ୍ୱକୁ ଜାଣନ୍ତି, ସେମାନଙ୍କ ଦ୍ୱାରା ଏହି ଅଭିମତ ପ୍ରଶ୍ନ ଅଟେ। ଆତ୍ମତତ୍ତ୍ୱକୁ ଜାଣିଥିବା ମହାପୁରୁଷ ମଧ୍ୟ ଏଇଭଳି ପ୍ରଶ୍ନକୁ ସମର୍ଥନ କରିଥାନ୍ତି। ଶୁକଦେବୀ କହୁଛନ୍ତି, କଥା ଶୁଣିବା ପାଇଁ ବିଷୟବସ୍ତୁ ବହୁତ କିଛି ଅଛି, କିନ୍ତୁ ଯାହାକୁ ଶୁଣିଲେ ଆମର ଜୀବନ ଧନ୍ୟ ହୋଇଯିବ, ଯାହାକୁ ଶୁଣିଲେ ଆମର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯିବ, ଯାହାକୁ ଶୁଣିଲେ ଭଗବାନଙ୍କୁ ପାଇପାରିବ, ସେଇ କଥା ହିଁ ଶୁଣିବା ଯୋଗ୍ୟ ଅଟେ। ସେଇ କଥା ଶୁଣିବା ଦରକାର, ଶୁଣି ବୁଝିବା ଦରକାର, ଏହା ହିଁ ମହତ୍ୱପୂର୍ଣ୍ଣ ଅଟେ। ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ କଥା ଶୁଣାଇବା ପୂର୍ବରୁ ସର୍ବପ୍ରଥମେ ଏକ ଉପଦେଶ ଦେଲେ। ଏହି ମନୁଷ୍ୟ ଜୀବନ ବହୁତ ବଡ଼ ଦୁର୍ଲଭ ଅଟେ। ଯେତେବେଳେ ଭଗବାନଙ୍କ କରୁଣା ହୁଏ, ପ୍ରାଣୀ ନିଜ କର୍ମର ପରିଣାମ ସ୍ୱରୂପ ବିବିଧ ଯୋନିରେ ଭ୍ରମଣ କରୁଥାଏ ଓ ବହୁତ ଦୁଃଖ ପାଇଥାଏ। ତାର ଦୁଃଖକୁ ଦେଖି ଭଗବାନଙ୍କ ହୃଦୟରେ ଯେତେବେଳେ କରୁଣା ହୁଏ, ସେତେବେଳେ ଭଗବାନ କରୁଣା କରି ତାକୁ ମାନବ ଜୀବନ ଦେଇଥାନ୍ତି, ଯିଏକି ଭଗବାନଙ୍କ ପଦାରବିନ୍ଦର ଐକାନ୍ତିକ ଭାବେ ଆଶ୍ରୟ ଗ୍ରହଣ କରି ଭଗବତ ଧାମକୁ ଫେରି ଯାଇପାରିବ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ହରେ କୃଷ୍ଣ। ପ୍ରଥମ ସ୍କନ୍ଦ 19 ଅଧ୍ୟାୟ, ଅନୁମୋଦନ, ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଶ୍ରୀଳ ସୁତ ଗୋସ୍ୱାମୀ କହିଲେ, ଯେତେବେଳେ ପରୀକ୍ଷିତ ମହାରାଜ ଘରକୁ ଫେରୁଥିଲେ, ସେତେବେଳେ ସେ ମନରେ ଚିନ୍ତା କଲେ ଯେ ଆଜି ଏକ ଶକ୍ତିଶାଳୀ ବ୍ରାହ୍ମଣଙ୍କ ପ୍ରତି ଯେପରି ଆଚରଣ କଲେ ଏବଂ କର୍ମ କଲେ, ତାହା ଅତ୍ୟନ୍ତ ଘୃଣ୍ୟ ଏବଂ ନୀଚ କର୍ମ ଅଟେ। ଏହା ଭାବି ସେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ପଶ୍ଚାତାପ କଲେ। ଏହି ପ୍ରକାର ପଶ୍ଚାତାପ ଭକ୍ତଙ୍କୁ ସବୁ ପ୍ରକାର ଆକସ୍ମିକ ପାପରୁ ଉଦ୍ଧାର କରେ। ଭକ୍ତମାନେ ସ୍ୱାଭାବିକ ଭାବେ ନିରପରାଧ ଅଟନ୍ତି, କିନ୍ତୁ କେବେ ଯଦି ଆକସ୍ମିକ ଭାବରେ ସେମାନଙ୍କ ଦ୍ୱାରା କିଛି ପାପ ହୋଇଯାଏ, ତାହେଲେ ସେମାନେ ଶୁଦ୍ଧ ହୃଦୟରେ ସେଥିନିମିତ୍ତ ପଶ୍ଚାତାପ କରନ୍ତି।
ଏବଂ ଭଗବାନଙ୍କର ଶରଣରେ ଯାଇଥାନ୍ତି ଏବଂ କ୍ଷମା ପ୍ରାର୍ଥନା କରିଥାନ୍ତି। ଏହାଦ୍ୱାରା ସବୁ ପାପ ପଶ୍ଚାତାପ ରୂପକ ଅଗ୍ନିରେ ଧ୍ୱଂସ ହୋଇଯାଏ। ମହାରାଜ ପରୀକ୍ଷିତ ଭାବିଲେ, ଭଗବାନଙ୍କର ନିୟମ ଉଲ୍ଲଂଘନ କରିଥିବା, ଯାହାକି ବ୍ରାହ୍ମଣର ଅପମାନ କରିଥିବା ହେତୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ସେ କିଛି ବିପଦରେ ପଡ଼ିବେ ଏବଂ ମନେ ମନେ ସେ ଭାବିଲେ ଯେ ବିପଦ କେବଳ ମୋ ଉପରକୁ ହିଁ ଆସୁ, କାରଣ ଏହିପରି ଭାବରେ ମୁଁ କରିଥିବା ପାପର ପ୍ରତିକ୍ରିୟାରୁ ମୁକ୍ତି ପାଇପାରିବି ଏବଂ ପୁଣି ଥରେ ସେ ପ୍ରକାର ପାପ କର୍ମ କରିବି ନାହିଁ। କଳିଯୁଗ ସର୍ବଦା ଜୀବନର ଉଚ୍ଚ ସିଦ୍ଧାନ୍ତକୁ ହତ୍ୟା କରି ଆସୁଅଛି। ଏପରିକି ମହାରାଜ ପରୀକ୍ଷିତଙ୍କ ସଦୃଶ ଏକ ଶକ୍ତିଶାଳୀ ରାଜା ମଧ୍ୟ ଏହାର ପ୍ରଭାବରେ ଆସି ଏକ ପାପ କର୍ମ କରିଥିଲେ ଏବଂ ବ୍ରାହ୍ମଣ୍ୟ ସଂସ୍କୃତିର ଅବମାନନା କରିଥିଲେ। ବୈଦିକ ବିଧାନ ଅନୁଯାୟୀ ଯେଉଁଠାରେ ଧନ ସମ୍ପଦ ଓ ବଳବୀର୍ଯ୍ୟ ଭଗବତ ଚେତନାର ଉତ୍ଥାନ, ଗୋରକ୍ଷା ଏବଂ ବ୍ରାହ୍ମଣ ସଂସ୍କୃତିର ଅଭିବୃଦ୍ଧିରେ ନିୟୋଜିତ ନ ହୁଏ, ସେଠାରେ ରାଜ୍ୟ ଏବଂ ପରିବାର ନିଶ୍ଚିତ ଭାବେ ଧ୍ୱଂସ ହୋଇଯିବ। ଆମେମାନେ ଯଦି ପୃଥିବୀରେ କିମ୍ବା ଆମର ପରିବାରରେ ଶାନ୍ତି ଏବଂ ସମୃଦ୍ଧି ଚାହୁଁ, ତାହେଲେ ପ୍ରତ୍ୟେକ ଗୃହ ଆତ୍ମଶୋଧନ ନିମନ୍ତେ ଭଗବତ ଚେତନାର ବିକାଶ ଦିଗରେ, ସାତ୍ವಿକ ଖାଦ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଏବଂ ଗୋରକ୍ଷା ଦିଗରେ କାର୍ଯ୍ୟ କରିବା ଉଚିତ। ଏହିପରି ଭାବରେ ରାଜା ପରୀକ୍ଷିତ ପଶ୍ଚାତାପ କରୁଥିବା ସମୟରେ ସେ ଶୁଣିପାରିଲେ ଯେ ସେହି ବ୍ରାହ୍ମଣ ମୁନିକୁମାର ତାଙ୍କୁ ଅଭିଶାପ ଦେଇଛନ୍ତି, ଯାହା ଫଳରେ ସେ ତକ୍ଷକ ନାଗର ଦଂଶନ ଦ୍ୱାରା ଖୁବ ଶୀଘ୍ର ମୃତ୍ୟୁବରଣ କରିବେ। ରାଜା ଏହାକୁ ଏକ ସକାରାତ୍ମକ ସମ୍ବାଦ ଭାବେ ଗ୍ରହଣ କଲେ, କାରଣ ତାଙ୍କୁ ଏହା ଭଗବତ ପ୍ରାପ୍ତିରେ ସହାୟକ ହେବ। ମହାରାଜ ପରୀକ୍ଷିତ ଯେତେବେଳେ ଶୁଣିଲେ ଯେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବ, ସେତେବେଳେ ସେ ପାରିବାରିକ ଓ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେଇ ପବିତ୍ର ଯମୁନା ନଦୀ ତଟରେ ଯାଇ ବସିଥିଲେ। ସାଧାରଣତଃ କୁହାଯାଇଥାଏ ଯେ ରାଜା ଗଙ୍ଗା ନଦୀ ତଟରେ ବସିଥିଲେ, କିନ୍ତୁ ଶ୍ରୀ ଜୀବ ଗୋସ୍ୱାମୀଙ୍କ ମତରେ ରାଜା ଯମୁନା ନଦୀ କୂଳରେ ବସିଥିଲେ, କାରଣ ଭୌଗୋଳିକ ଦୃଷ୍ଟିରୁ ଶ୍ରୀଳ ଜୀବ ଗୋସ୍ୱାମୀଙ୍କର କଥା ଅଧିକ ଯୁକ୍ତିଯୁକ୍ତ ଅଟେ। ମହାରାଜ ପରୀକ୍ଷିତ ତାଙ୍କ ରାଜଧାନୀ ହସ୍ତିନାପୁରରେ ବାସ କରୁଥିଲେ, ଯାହାକି ବର୍ତ୍ତମାନ ଦିଲ୍ଲୀ ଅଟେ ଏବଂ ଯମୁନା ନଦୀ ଏହି ସହର ନିକଟ ପ୍ରବାହିତ। ତେଣୁ ସ୍ୱାଭାବିକ ଭାବରେ ରାଜା ଯମୁନା ନଦୀ ତଟରେ ଯାଇ ଆଶ୍ରୟ ନେଇଥିବେ। ପବିତ୍ରତା ଦୃଷ୍ଟିରୁ ଯମୁନା ନଦୀ ଗଙ୍ଗା ନଦୀ ଅପେକ୍ଷା ଅଧିକ ପବିତ୍ର, କାରଣ ଏହା ପ୍ରତ୍ୟକ୍ଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଅଧିକ ସମ୍ପୃକ୍ତ। ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀକୁ ପବିତ୍ର କରିଦେଇଛନ୍ତି। ଏହିପରି ଭାବରେ ରାଜା ପରୀକ୍ଷିତ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ବିନ୍ଦରେ ସମର୍ପଣ କରି ଦୃଢ ବ୍ରତ ଧାରଣ କରିନେଲେ। ଏହି ସମୟରେ ମହାନୁଭାବ ସାଧୁ ସନ୍ତଗଣ, ମୁନିଗଣ ସେମାନଙ୍କର ଶିଷ୍ୟଗଣ ସହ ସେଠାରେ ଆସି ପହଞ୍ଚିଥିଲେ। ଯେତେବେଳେ ସମସ୍ତ ସାଧୁଗଣ, ମୁନି ଋଷିଗଣ ରାଜା ପରୀକ୍ଷିତଙ୍କୁ ଭେଟିବା ନିମନ୍ତେ ଏକାଠି ହେଲେ, ସେତେବେଳେ ରାଜା ସମସ୍ତଙ୍କୁ ସ୍ୱାଗତ କଲେ ଏବଂ ଭୂମିରେ ମସ୍ତକ ରଖି ପ୍ରଣାମ ଜଣାଇଲେ। ଏହି ବ୍ରାହ୍ମଣଗଣ ମୋତେ ଆପଣମାନେ, ହେ ବ୍ରାହ୍ମଣଗଣ, ମୋତେ ଆପଣମାନେ ଆପଣଙ୍କ ଶରଣରେ ଆସିଥିବା ଏକ ଜୀବ ସଦୃଶ ଗ୍ରହଣ କରନ୍ତୁ, କାରଣ ମୁଁ ମୋର ହୃଦୟରେ ଭଗବାନଙ୍କ ଚରଣ କମଳକୁ ଗ୍ରହଣ କରିଅଛି। ଆପଣମାନେ ସମସ୍ତେ ମୋ ସମକ୍ଷରେ ଭଗବାନ ବିଷ୍ଣୁଙ୍କର ଗୁଣଗାନ କରନ୍ତୁ। ଯେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଚରଣ ବିନ୍ଦରେ ଆଶ୍ରିତ ହୋଇଯାଏ, ସେତେବେଳେ ସେ ଆଉ ମୃତ୍ୟୁକୁ ଭୟ କରେ ନାହିଁ। ସେହି ଋଷିମାନଙ୍କ ମଧ୍ୟରେ ସମ୍ମିଳିତ ହୋଇ ରାଜା ପରୀକ୍ଷିତ ଭଗବାନଙ୍କ ଚରଣ ବିନ୍ଦରେ ସମର୍ପଣ ହୋଇଥିଲେ ଏବଂ ଭଗବତ ଧାମ ପ୍ରତି ନିମିତ୍ତ ସ୍ୱୀକୃତ ହୋଇଗଲେ। ଏହାପରେ ରାଜା ବ୍ରାହ୍ମଣ ମାନଙ୍କୁ ପଚାରିଲେ, ହେ ପରମ ବିଶ୍ୱସ୍ତ ବ୍ରାହ୍ମଣଗଣ, ଏହି ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ କଣ? କୃପା କରି ମୋତେ କୁହନ୍ତୁ ଏବଂ ସମସ୍ତ ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ କଣ? ବିଶେଷ କରି ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ? ସେ ସମୟରେ ସେଠାରେ ଶକ୍ତିଶାଳୀ ବ୍ୟାସନନ୍ଦନ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଅକସ୍ମାତ ଆସି ପହଞ୍ଚିଗଲେ। ଶ୍ରୀ ଶୁକଦେବ ଗୋସ୍ୱାମୀକୁ କେବଳ 16 ବର୍ଷ ବୟସ ହୋଇଥିଲା ଏବଂ ସେ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ଯଦିଓ ସେ ମାତ୍ର 16 ବର୍ଷ ବୟସ ଥିଲେ, ତଥାପି ତାଙ୍କୁ ଜ୍ଞାନ ବୃଦ୍ଧି ବୋଲି ଗ୍ରହଣ କରାଯାଇଥିଲା। ପରୀକ୍ଷିତ ମହାରାଜ ପ୍ରଧାନ ଅତିଥି ଶ୍ରୀ ଶୁକଦେବ ଗୋସ୍ୱାମୀକୁ ମସ୍ତକ ଅବନତ କରି ପ୍ରଣାମ ଜଣାଇଥିଲେ ଏବଂ ସ୍ୱାଗତ କଲେ। ମହର୍ଷି ଶୁକଦେବ ଗୋସ୍ୱାମୀ ନିଶ୍ଚିତ ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରେରଣା ଲାଭ କରି ମହାନ ଭକ୍ତ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭଗବତ ଶିକ୍ଷା ଦେବା ନିମିତ୍ତ ସେଠାରେ ଉପସ୍ଥିତ ହେଲେ। ଶ୍ରୀ ଗୁରୁ ଏବଂ ଶ୍ରୀକୃଷ୍ଣଙ୍କର କୃପା ଯୋଗୁଁ ହିଁ ବ୍ୟକ୍ତି ଭକ୍ତି ପଥରେ ପଥିକ ହୋଇପାରେ। ଶ୍ରୀଳ ଶୁକଦେବ ଗୋସ୍ୱାମୀ ଜଣେ ସ୍ୱୀକୃତ ପ୍ରାପ୍ତି ପ୍ରାମାଣିକ ଗୁରୁ ଅଟନ୍ତି ଏବଂ ସେ ଏହିପରି ଭାବରେ ମହାରାଜ ପରୀକ୍ଷିତଙ୍କ ସମକ୍ଷରେ ଉପସ୍ଥିତ ହୋଇ ଶ୍ରୀମଦ୍ ଭଗବତ ଦୀକ୍ଷା ଶିକ୍ଷା ଦେବା ନିମିତ୍ତ ଭଗବାନଙ୍କ ଠାରୁ ପ୍ରେରଣା ପାଇଥିଲେ। ଏହିପରି ଭାବରେ ରାଜା ପରୀକ୍ଷିତ ଶ୍ରୀଳ ଶୁକଦେବ ଗୋସ୍ୱାମୀଙ୍କ ପାଦ ପଦ୍ମରେ ବିନୀତ ପ୍ରାର୍ଥନା କରି କହୁଛନ୍ତି ଯେ କୃପା କରି ମୋତେ ସମସ୍ତ ମାନବ ଜୀବନର ପରିପୂର୍ଣ୍ଣତାର ମାର୍ଗ ଦର୍ଶନ କରନ୍ତୁ। ବିଶେଷ କରି ଯେ ମୃତ୍ୟୁ ମୁଖରେ ପଡ଼ିଛି ତାର କର୍ତ୍ତବ୍ୟ କଣ କୁହନ୍ତୁ। ହେ ପ୍ରଭୁ, କୃପା କରି କୁହନ୍ତୁ ଯେ ଜଣେ ମାନବ ପକ୍ଷରେ କଣ ଶ୍ରବଣୀୟ, କଣ କୀର୍ତ୍ତନୀୟ, କଣ ସ୍ମରଣୀୟ, କଣ ଅର୍ଚ୍ଚନୀୟ ଏବଂ କଣ ଅକରଣୀୟ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ଏହିପରି ଭାବରେ ପରୀକ୍ଷିତ ମହାରାଜ ମଧୁର ବାଣୀରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରିଲେ। ତାପରେ ଅତ୍ୟନ୍ତ ଶକ୍ତି ସମ୍ପନ୍ନ ବ୍ୟକ୍ତି ବ୍ୟାସଦେବଙ୍କର ପୁତ୍ର ଶ୍ରୀଳ ଶୁକଦେବ ଗୋସ୍ୱାମୀ ଉତ୍ତର ଦେବାକୁ ଆରମ୍ଭ କରିଥିଲେ। ହରେ କୃଷ୍ଣ। ଏହିପରି ଭାବରେ ଶୁକଦେବ ଗୋସ୍ୱାମୀଙ୍କର ଆଗମନ ଏହି 19 ଅଧ୍ୟାୟର ସମାପ୍ତ ହେଲା। ହରେ କୃଷ୍ଣ।
ବହୁତ ସୁନ୍ଦର ପ୍ରଭୁଜୀ। ପ୍ରଦୀପ ପ୍ରଭୁଜୀ ବର୍ତ୍ତମାନ କହନ୍ତୁ। ପ୍ରଦୀପ ପ୍ରଭୁଜୀ ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ। ହଁ, କହନ୍ତୁ ପ୍ରଭୁଜୀ, ଶୁଭୁନି। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ। ପ୍ରଦୀପ ପ୍ରଭୁଜୀ, ହରେ କୃଷ୍ଣ, ଶୁଭୁ ନାହିଁ ଆପଣଙ୍କ କଥା। ହରେ କୃଷ୍ଣ।
ସେ ବୋଧେ କ'ଣ ପ୍ରୋବ୍ଲେମ୍ ଅଛି ପ୍ରଭୁଜୀ, ନେକ୍ସଟ କିଏ କହନ୍ତୁ।
ଆଉ କାହାକୁ ଚାନ୍ସ ଦିଅନ୍ତୁ। ହରେ କୃଷ୍ଣ।
ସ୍ମିତା ମାତାଜୀ।
ଆଉ କାହାକୁ ଦିଅନ୍ତୁ, ଆଉ କିଏ ଅଛନ୍ତି ତାଙ୍କୁ ଚାନ୍ସ ଦିଅନ୍ତୁ।
ହଁ, କ୍ଷଣପ୍ରଭା ମାତାଜୀ,
ହରେ କୃଷ୍ଣ।
କ୍ଷଣପ୍ରଭା ମାତାଜୀ, ହରେ କୃଷ୍ଣ କୁହନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ। ମୁଁ କାଲି କହିବି ପ୍ରଭୁଜୀ କହିଥିଲି ପରା। ଆପଣ ଆଜି ପ୍ରଭୁଜୀ କରିଦିଅନ୍ତୁ।
ଆପଣ କରିଦିଅନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ କାଲି କହିବି ପ୍ରଭୁଜୀ।
ଆଜି କହିଦେଲେ କଣ ହବ? କହିଦିଅନ୍ତୁ, କଣ ହବ ଅସୁବିଧା?
ନା ପ୍ରଭୁଜୀ, ମୁଁ ପ୍ରସ୍ତୁତ ହେଇନି, ଟିକେ ବାହାରେ ଅଛି।
ଆଚ୍ଛା, ପ୍ରଦୀପ ପ୍ରଭୁଜୀ କହିବେ।
ଆଜ୍ଞା, ଆପଣ
ହରେ କୃଷ୍ଣ। କେହି ଯଦି କହିବେନି ତାହେଲେ ମୁଁ କହିବି କି?
ହଁ, କୁହନ୍ତୁ ଆପଣ ପ୍ରଭୁଜୀ। କହିଦିଅନ୍ତୁ।
ଆଜ୍ଞା ପ୍ରଭୁଜୀ, ଆପଣ କହିଦିଅନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ପ୍ରଥମ ସ୍କନ୍ଦ 19 ଅଧ୍ୟାୟ, ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଏଇଟା ହେଉଛି ପ୍ରଥମ ସ୍କନ୍ଦର ଶେଷ ଅଧ୍ୟାୟ। ଆମେ ମୋଟାମୋଟି ଭାବରେ 19ଟି ଅଧ୍ୟାୟ ପଢିଲେ। ଏଇ 19ଟି ଅଧ୍ୟାୟ ଭିତରେ ଆମେ 808 ଶ୍ଲୋକ ପଢିଲେ। ଏଇ 808 ଯୋଉ ଶ୍ଲୋକ ପଢିଲେ, ତା ଭିତରେ ଅନେକ ମହତ ମହତ କଥା ଗୁଡାକ ଶୁଣିଲେ। ମୋର ପୂର୍ବରୁ ଯୋଉ ପ୍ରଭୁଜୀ ମାତାଜୀ ମାନେ କହୁଥିଲେ, ସେମାନେ ସବୁ ପ୍ରକାର ଏଇ ଊନବିଂଶ ଅଧ୍ୟାୟର ଟିକନିକ ଭାବରେ ଗଳ୍ପଟା କହିଛନ୍ତି। ଏଣୁକରି ମୁଁ ମୋଟାମୋଟି ଭାବରେ ସ୍କନ୍ଦ ଭିତରେ ଆମେ ସବୁ କଣ ପଢିଲେ କହିବା ପାଇଁ ପ୍ରୟାସ କରିବି। ଶ୍ରୀମଦଭାଗବତମ ଏକ ଦିବ୍ୟ ବିଜ୍ଞାନ ଅଟେ। ଏ ବିଜ୍ଞାନ ଯେ କେବଳ ଆମ୍ଭମାନଙ୍କୁ ଏ ଜଗତର ଉଦ୍ଗମ କଥା ଜଣାଉଛି ତା ନୁହେଁ, ଏହା ମଧ୍ୟ ଆମମାନଙ୍କୁ ଭଗବାନଙ୍କ ସହିତ ଥିବା ଆମମାନଙ୍କର ସମ୍ବନ୍ଧ କଥା ଜଣାଉଛି ଏବଂ ମାନବ ସମାଜର ପରିପୂର୍ଣ୍ଣତା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ ଅଛି ତାହା ମଧ୍ୟ ଜଣାଉଛି। ଶ୍ରୀମଦଭାଗବତମ ବେଦାନ୍ତ ସୂତ୍ରର ଯଥାର୍ଥ ଭାଷ୍ୟ ଅଟେ। ଯେଉଁ ବ୍ୟାସଦେବ ବେଦାନ୍ତ ସୂତ୍ରର ପ୍ରଣେତା, ସେ ହିଁ ଏହାର ଭାଷ୍ୟକାର ଅଟନ୍ତି। ଭାଗବତମରେ ଭଗବାନଙ୍କର ନାମ, ଗୁଣ, ଯଶ, ରୂପ ଏବଂ ମଧୁର ଲୀଳା ବର୍ଣ୍ଣନା କରାଯାଇଛି। ଏହା ମାର୍ଗ ଭ୍ରଷ୍ଟ ସଭ୍ୟତାର ଅଧର୍ମଗ୍ରସ୍ତ ଲୋକମାନଙ୍କ ଜୀବନରେ ଏକ ବିପ୍ଳବ ସୃଷ୍ଟି କରିବ। ଏଣୁ ଏ ଦିଗରେ ଆମକୁ ଭଗବତ ସେବକ ଭାବେ ପ୍ରଚାର ପ୍ରସାରରେ ସକ୍ରିୟ ଅଂଶଗ୍ରହଣ କରିବାକୁ ପଡିବ। ଆଗେ ନିଜକୁ ପ୍ରଶ୍ନ ପଚାରିବା ଉଚିତ ଯେ ଆମେ ଏତେ ଦିନ ହେଲା ଗୋଟେ ସ୍କନ୍ଦ ପଢି ସାରିଲେ ଭାଗବତର, ଆମର ପରିବାର ବର୍ଗଙ୍କୁ ଆମେ ଭଗବତ ଶୁଣିବା ଏବଂ ତା ସମ୍ବନ୍ଧରେ ଅଧ୍ୟୟନ କରିବା ବା କୀର୍ତ୍ତନ କରିବା, ତା ସମ୍ବନ୍ଧରେ କେତେ ଦୂର ଆମେ ତାଙ୍କୁ ଅନୁପ୍ରାଣିତ କରିଛେ। ଆମେ ସମସ୍ତେ ଆଗ ଆମ ଯୋଉ ପରିବାର ବର୍ଗଙ୍କୁ ଏ ଦିଗରେ ଅନୁପ୍ରାଣିତ କରିବା ନିହାତି ଦରକାର। ଭାଗବତା ପ୍ରୋତଂ ଭାଗବତಂ, ଭଗବାନଙ୍କ ଦ୍ଵାରା କୁହାଯାଇଥିବାରୁ ଏହାର ନାମ ଭାଗବତ ରଖାଯାଇଛି। ଭାଗବତର ଆଦ୍ୟ ବକ୍ତା ହେଉଛନ୍ତି ବିଷ୍ଣୁ, ଆଦ୍ୟ ଶ୍ରୋତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମା ନାରଦଙ୍କୁ, ନାରଦ ବ୍ୟାସଙ୍କୁ, ବ୍ୟାସ ଶୁକଦେବଙ୍କୁ, ଶୁକଦେବ ସୂତ ଗୋସ୍ୱାମୀଙ୍କୁ ଶୁଣେଇଥିଲେ। ଏହା ହେଉଛି ଗୁରୁ ଶିଷ୍ୟ ପରମ୍ପରା। ସୂତ ଗୋସ୍ୱାମୀ ସେଇ ପରମ୍ପରାନୁକ୍ରମେ ନୈମିଷାରଣ୍ୟରେ ଶୌନକଙ୍କର ନେତୃତ୍ୱରେ 84,000 ଋଷିଙ୍କୁ ନେଇ 1000 ବର୍ଷ କାଳ କରୁଥିବା ଯଜ୍ଞର ଲୋକ କଲ୍ୟାଣାର୍ଥେ ଦିବ୍ୟ କୃଷ୍ଣଲୀଳା ଶୁଣେଇଛନ୍ତି। ପରମାତ୍ମା ହିଁ ଜନ୍ମ ମୃତ୍ୟୁ ଚକ୍ରର ଭ୍ରମିତ ଓ ଶ୍ରମିତ ଜୀବ ପାଇଁ ଅନ୍ତିମ ଆଶ୍ରୟ ବା ବିଶ୍ରାମ ସ୍ଥାନ ଅଟନ୍ତି। ଏହାର ପ୍ରାପ୍ତି ପାଇଁ ଭଗବତ ବିଷୟବସ୍ତୁ ଉଦ୍ଦିଷ୍ଟ। ଭୌତିକ ଜଗତର ତ୍ରିତାପ ଯଥା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ରୁ ମୁକ୍ତ କରେ। ଧର୍ମାର୍ଜନ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷର ମାର୍ଗଦର୍ଶନ କରି ପଶୁ ଜୀବ ଯଥା ଯେଉଁମାନଙ୍କର ଆହାର, ନିଦ୍ରା, ଭୟ, ମୈଥୁନ ଉପରେ ସଂଯମତା ପ୍ରଦାନ କରିଥାଏ ଭାଗବତ। ବେଦର କର୍ମକାଣ୍ଡ, ଉପାସନା କାଣ୍ଡ, ଜ୍ଞାନ କାଣ୍ଡ ଠାରୁ ଶ୍ରୀମଦଭାଗବତମ ଶ୍ରେଷ୍ଠ ଅଟେ। ଏଣୁ ଭଗବତ ସେବାରେ ନିଯୁକ୍ତ ହେଲେ ଜୀବନ ସାଙ୍ଗେ ସାଙ୍ଗେ ଭୌତିକ ବନ୍ଧନରୁ ମୁକ୍ତ ହେଇଯାଏ। ଏଣୁ ଏଇ ଯୋଉ ନୈମିଷାରଣ୍ୟ ଯଜ୍ଞସ୍ଥଳରେ ଶୌନକ ଋଷିମାନେ ମାନବ କଲ୍ୟାଣ ପାଇଁ ସୂତ ଗୋସ୍ୱାମୀଙ୍କୁ କୃଷ୍ଣଙ୍କର ଲୀଳା ସମ୍ପର୍କରେ ଯୋଉ 6ଟି ପ୍ରଶ୍ନରୁ ଆରମ୍ଭ କରିକିରି ଅନେକ କଥା ଜିଜ୍ଞାସା କରିଛନ୍ତି, ସେଇ କଥା ଗୁଡାକର ଯଥା ସାଧ୍ୟ ଉତ୍ତର ଦେବାକୁ ଯାଇକିରି, ବୁଝେଇବାକୁ ଯାଇକିରି ସୂତ ଗୋସ୍ୱାମୀ ଶୁଣଉଛନ୍ତି। ସେମାନଙ୍କୁ ଶୁଣଉଛନ୍ତି ସିନା, କିନ୍ତୁ ପ୍ରକୃତରେ କଲିଯୁଗର ଏଇ ସାଧାରଣ ମଣିଷ ଭୌତିକ ଜଗତରେ ଯୋଉମାନେ କି ମାୟାରେ ପଡି ରହିছে, ସେମାନଙ୍କର ମୁକ୍ତି ପାଇଁ ହିଁ ସେ ତାକୁ ଶୁଣେଇବା ପାଇଁ ଚାଲିଛନ୍ତି। ତ ଏଇଠାରୁ ଆରମ୍ଭ ହେଇଛି ପ୍ରଥମ ଅଧ୍ୟାୟ। ତାପରେ ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଆସେ, ସେ ସମୟରେ ଏଥିରୁ ଆମେ ଦିବ୍ୟତା ଏବଂ ଦିବ୍ୟ ସେବା ବିଷୟରେ ଅନେକ କଥା କୁହାଯାଇଛି। ଏଥିରୁ ଗୁରୁ ଏବଂ ଭଗବାନଙ୍କୁ ପ୍ରଣାମ, ଶ୍ରୀମଦଭାଗବତର ସାରାଂଶ, ଇନ୍ଦ୍ରିୟ ତୃପ୍ତିର କ୍ଷେତ୍ର, ଭଗବାନ ଶ୍ରୀକୃଷ୍ଣ ହିଁ ସର୍ବେ ସର୍ବା ଏବଂ ସର୍ବବ୍ୟାପକ ଅଟନ୍ତି, ଏସବୁ କଥା କୁହାଯାଇଛି। ଏମିତି କ୍ରମାନ୍ୱୟରେ କୁହାଯାଇଛନ୍ତି। ତୃତୀୟ ଅଧ୍ୟାୟରେ ଯେମିତି ଶ୍ରୀକୃଷ୍ଣ ସମସ୍ତ ଅବତାରଙ୍କର ଉଦ୍ଗମ ସ୍ଥଳ, ଏଥିରେ ବିଭିନ୍ନ ଅବତାରଙ୍କର ସଂକ୍ଷେପ ବର୍ଣ୍ଣନା ମଧ୍ୟ କରାଯାଇଛି। ଚତୁର୍ଥ ଅଧ୍ୟାୟ ଶ୍ରୀ ନାରଦ ମୁନିଙ୍କର ଶୁଭ ଆବିର୍ଭାବ ହେଇଛି। ପଞ୍ଚମରେ ସେମିତି ଶ୍ରୀ ନାରଦ ମୁନିଙ୍କର ଶ୍ରୀମଦଭାଗବତ ଶିକ୍ଷା ଦେଇଛନ୍ତି। ଷଷ୍ଠ ଅଧ୍ୟାୟରେ ଏମିତି କ୍ରମାନ୍ୱୟରେ ଅନେକ କଥା ଶିଖେଇ ଶିଖେଇକିରି ଆସିଛନ୍ତି। ଏବଂ ଆମେ ଏଇ ପଞ୍ଚଦଶ ଅଧ୍ୟାୟରୁ ପାଣ୍ଡବମାନଙ୍କ ଯଥା ସମୟରେ ଗୃହତ୍ୟାଗ ହେଲା, ଅର୍ଜୁନଙ୍କର ବିଚ୍ଛେଦନ ଭୂମି ପଢିଲେ। ଷୋଡ଼ଶ ଅଧ୍ୟାୟରେ ପରୀକ୍ଷିତ ମହାରାଜ କିପରି କଲିଯୁଗକୁ ଗ୍ରହଣ କଲେ, ପରୀକ୍ଷିତଙ୍କର ବିଶ୍ୱ ଭ୍ରମଣ, କଲିକୁ ବଧ କରିବାକୁ ଚେଷ୍ଟା, ଗୋରକ୍ଷାର ନିୟମ, କଲିଯୁଗ, ଭଗବାନଙ୍କର ଦିବ୍ୟ ଗୁଣାବଳୀ ସବୁ ବର୍ଣ୍ଣନା କରିଛନ୍ତି। ଏବଂ ପରିଶେଷରେ ଆମେ ଏଇଟାକୁ ଦେଖି ଦେଖି ଆସି ଊନବିଂଶ ଅଧ୍ୟାୟକୁ ଆସି ପହଞ୍ଚିଥିଲେ। ନୈମିଷାରଣ୍ୟରେ ସୂତ ଗୋସ୍ୱାମୀ ଶୌନକାଦି ମୁନିମାନଙ୍କୁ ଏଇଟା କହୁଛନ୍ତି, ଧାର୍ମିକ ରାଜା ପରୀକ୍ଷିତ ଏକ ଶକ୍ତିଶାଳୀ ନିରାପରାଧ ବ୍ରାହ୍ମଣଙ୍କ ପ୍ରତି ଯେଉଁ ଆକସ୍ମିକ ଦୁର୍ବ୍ୟବହାର କଲେ, ସେଇଥିପାଇଁ ସେ ଅତ୍ୟନ୍ତ ଦୁଃଖିତ ପଶ୍ଚାତାପ କଲେ। ଏ ପ୍ରକାର ପଶ୍ଚାତାପ ସବୁ ପ୍ରକାର ପାପରୁ ଉଦ୍ଧାର କରି ନିବୃତ୍ତ କରି କୌଣସି ବ୍ୟକ୍ତିର ବ୍ୟକ୍ତିଗତ ପାପାଚରଣ ପ୍ରତିକ୍ରିୟା ତାର ସମସ୍ତ ପରିବାର ଉପରେ ମଧ୍ୟ ପଡେ। ଏଥିପାଇଁ ପରୀକ୍ଷିତ ଇଚ୍ଛା କଲେ ସମସ୍ତ ବିପତ୍ତି ତାଙ୍କ ନିଜ ଉପରେ ପଡୁ। ଏକ ଦାୟିତ୍ୱ ସମ୍ପନ୍ନ ଭକ୍ତ ଏହିପରି ଭାବରେ ସଦା ଚିନ୍ତା କରିଥାଏ। ମହାରାଜ ପରୀକ୍ଷିତ ଇଚ୍ଛା କଲେ ଯେ ବ୍ରାହ୍ମଣର କ୍ରୋଧାଗ୍ନିରେ ତାଙ୍କ ରାଜ୍ୟ, ବଳ, ବୀର୍ଯ୍ୟ ଏବଂ ଧନ ସମ୍ପଦ ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଯାଉ, ଯାହା ଫଳରେ ଭବିଷ୍ୟତରେ ତାଙ୍କ ବୁଦ୍ଧି ଏପରି ଅଶୁଭ ପ୍ରବୃତ୍ତି ଦ୍ୱାରା ଆଉ ସଞ୍ଚାଳିତ ନ ହେଉ। ପଶ୍ଚାତାପ କରୁଥିବା ବେଳେ ରାଜା ମୁନି କୁମାର ଶୃଙ୍ଗୀଙ୍କର ତାଙ୍କ ପ୍ରତି ଅଭିଶାପ। ସପ୍ତମ ଦିବସରେ ତକ୍ଷକ ନାଗ ଦର୍ଶନରେ ତାଙ୍କର ମୃତ୍ୟୁ ହେବ। କୃତକର୍ମର ପ୍ରାୟଶ୍ଚିତ ପାଇଁ ରାଜା ତାକୁ ସାଦରେ ଗ୍ରହଣ କଲେ। ଏହା ତାଙ୍କ ପ୍ରତି ଆଶୀର୍ବାଦ ବୋଲି ବୁଝିନେଲେ। ତାଙ୍କ ମୃତ୍ୟୁକୁ ଭେଟିବା ଦୀର୍ଘ 7 ଦିନ ପୂର୍ବରୁ ସ୍ପଷ୍ଟ ସୂଚନା ପାଇଗଲେ। ଏଭଳି ସୂଚନା କାହାରିକୁ ମିଳେ ନାହିଁ। ଭଗବାନଙ୍କର ସେବା ନିଯୁକ୍ତି ପାଇଁ ଏଇ ଯୋଉ କି ବିଭିନ୍ନ ପ୍ରକାର ପନ୍ଥା ଅଛି, ଯଥା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟମୟ, କାନ୍ତା ଭାବ, ଏ ଦିଗରେ ଅବହେଳା କରି ମୂର୍ଖ ବ୍ୟକ୍ତିମାନେ ଆହାର, ନିଦ୍ରା, ଭୟ, ମୈଥୁନରେ ବ୍ୟସ୍ତ ରହନ୍ତି। ଏସବୁ ମହାରାଜ ପରୀକ୍ଷିତ ଜାଣିଥିବାରୁ ସେ କୃଷ୍ଣଙ୍କର ଦିବ୍ୟ ପ୍ରେମମୟୀ ସେବାରେ ଅଧିକ ସ୍ଥିର ହେଇଗଲେ। ତାପରେ ସେ ଯମୁନା, ସେ ଗଙ୍ଗା ନଦୀ କୂଳରେ ବସିଛନ୍ତି। ବିଭିନ୍ନ ବ୍ରହ୍ମାଣ୍ଡରେ ଚାରିଆଡେ ଏ କଥାଟା ଖେଲିଗଲା। ଅତ୍ରିଙ୍କ ଠାରୁ ନାରଦ ପର୍ଯ୍ୟନ୍ତ ବିଭିନ୍ନ ସାଧୁ ସନ୍ଥ ସେଠି ଆସିଛନ୍ତି, ପଚାରିଛନ୍ତି ମୃତ୍ୟୁର ବାର୍ତ୍ତା ପାଇଲେ କଣ କରିବା ଉଚିତ। ଏଇ ସମୟରେ ଏମିତି ଏକ ସମୟରେ ଆସିକିରି ଶୁକଦେବ ସେଠାରେ ପହଞ୍ଚିଛନ୍ତି। ଶୁକଦେବଙ୍କର ପିତା ହେଉଛନ୍ତି ବ୍ୟାସଦେବ, ତାଙ୍କର ସ୍ୱାଭାବିକ ଗୁରୁ ଥିଲେ। ଶୁକଦେବ 16 ବର୍ଷର ଥିଲେ। ସେ କେମିତି ଭାବରେ ସେ ଯୋଉ ପୃଥିବୀ ପର୍ଯ୍ୟଟନ କରିକି ଯାଉଥିଲେ, ସେଠାରୁ ସେ ପହଞ୍ଚ।